ଲୋକ କାମ କରି ଯାଇନାହାନ୍ତି। ସେ ଅଞ୍ଚଳରୁ ମାଇଗ୍ରେସନ୍ ବେଶୀ, ହେଭି ମାଇଗ୍ରେସନ୍। କେଉଁଠି ଲୋକ ଆସିଲେ ଭୋଟ ଦେଲେ? ଲୋକ ଆସିଲେ ବାହାରୁ ଜଣାପଡ଼ିଯାଏ। ଇଲେକ୍ସନ୍ ସମୟରେ ଏତେ ମେସିନାରୀ ଆମର ଥିଲା, ପ୍ରତ୍ୟେକ ପଞ୍ଚାୟତର ଆମର 5 ଲୋକ, 10 ଲୋକ, 15 ଲୋକ କାମ କରୁଥିଲେ, ପ୍ରତ୍ୟେକ ବୁଥରେ କାମ କରୁଥିଲେ। ଆମେ ଭୋଟର ଲିଷ୍ଟ ଧରିକରି ଆମେ ଇନକ୍ୱାରି କରିଥିଲୁ, କିନ୍ତୁ ସେ 41ଟା ବୁଥରେ ଏତେ ପରସେଣ୍ଟେଜ ଅଫ୍ ଭୋଟିଂ କାହିଁକି ହେଲା? ଏସବୁ ହେଉଛି ବିରାଟ ପ୍ରଶ୍ନ, ୟାକୁ ଇନକ୍ୱାରି କରିବା କଥା। ଦୁସରା ଯେଉଁଟା କ୍ୟାଣ୍ଡିଡେଟ୍ କାହିଁକି ହିମାଂଶୁ ଲାଲକୁ ପାଦ ଛୁଇଁ ଆଶୀର୍ବାଦ ଦେଲେ? What prompted him? What prompted him? What are the relation between him and Himanshu Lal TH? ତାକୁ ହଠାତ୍ ସେଇଠି ପୋଷ୍ଟିଂ କାହିଁକି କରାଗଲା? ସେ କରିତ କର୍ମା ଲୋକ ବୋଲି, ଧୁରନ୍ଧର ଲୋକ ବୋଲି, ବିଜେପି ଲାଗି ଓପନ୍ କାମ କରନ୍ତି ବୋଲି, ଗୋଟେ ଡେୟାର ଡେଭିଲ୍ ଅଫିସର ବୋଲି। ଏବଂ ନିଶ୍ଚୟ ସେ କ୍ୟାଣ୍ଡିଡେଟ୍ ଜାଣିଥିଲେ ଯେ ହିମାଂଶୁ ଲାଲ ତା ପାଇଁ କଣ୍ଟ୍ରିବ୍ୟୁସନ୍ କେତେ କରିଛନ୍ତି, କ'ଣ କାମ କରିଛନ୍ତି। ସେଇଟା ଅସାଧୁ କାମ ନୁହଁ? Is it pro democracy work? ଗୋଟେ ଚିଫ୍ ଅଫ୍ ପୋଲିସ, ଯାହା ଅଣ୍ଡରରେ ଏଣ୍ଟାୟାର ବୁଥ୍ ସାମ୍ନାରେ ପୋଲିସ ମାନେ ମୁତୟନ ହେଇଛନ୍ତି, ଇଭିଏମ୍ ତାଙ୍କର କଷ୍ଟଡିରେ ରହୁଛି, ପୋଲିସର କଷ୍ଟଡିରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର। ସେଥିରେ ଡିସିଜନ୍ ମେକର ହେଲେ ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି, ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ ଯାଇଛି। ତାର ଆତ୍ମବିଶ୍ୱାସ ନଥିଲା। ତା ବାପାଙ୍କ ନାଁରେ ସେ ଜିତି ନାହାନ୍ତି, ବିଜେପି ନାଁରେ ସେ ଜିତି ନାହାନ୍ତି, ସେ ଜିତିଛନ୍ତି ହିମାଂଶୁ ଲାଲର କଣ୍ଟ୍ରିବ୍ୟୁସନ୍ ପାଇଁ। ଏଇଟା ଲୋକଲୋଚନରେ ଉପସ୍ଥାପିତ ହେବାର ଆବଶ୍ୟକତା ଅଛି। ଅନେକ ଦଳ ବି ଅତୀତରେ ସରକାରରେ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ବି ଅନେକ ଦଳ ଆସିବେ, କିନ୍ତୁ ଡେମୋକ୍ରେସି ଏତେ ତଳକୁ ଖସିଯିବା ଉଚିତ? ତାହେଲେ ନିର୍ବାଚନ କାହିଁ ହେବ? ଗୋଟେ ଡିଆଇଜି ଗୋଟେ ଜିତେଇ ଦେଇପାରିବ, ଗୋଟେ କଲେକ୍ଟର ଜିତେଇ ଦେଇପାରିବ, ଯଦି ଏମଏଲଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକ କ'ଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢ଼ିବାକୁ ପଡ଼ିବ, ସେ କ'ଣ ଲଢ଼ିପାରିବ? ଲୋକଙ୍କ ପାଇଁ ଉପରେ ପୋଲିସର ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ସେ ନିର୍ବାଚନ ଲୋକମଣ୍ଡଳୀ ଲୋକଙ୍କୁ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବନି। ମୁଣ୍ଡ ତାର ସଦାବେଳେ ବ୍ୟୁରୋକ୍ରେସି ପାଖରେ ଝୁକିକି ରହିବ। ଏଇଟା ତ ହେଉଥିଲା ନବୀନ ବାବୁଙ୍କ 25 ବର୍ଷରେ, ଏଇଟା ତ ହେଉଥିଲା। ପାଣ୍ଡିଆନ ସାମ୍ନାରେ ଏମଏଲଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରେଟ୍ ରହିଲେ ନାହିଁ ତ ଆଜି ଏମଏଲଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡ଼ିରେ ଯେଉଁମାନେ ଏମଏଲଏ ଅଛନ୍ତି, ସେ ଥାଇକି ବି ଯେହେତୁ ପାୱାର ନାହିଁ, ତେଣୁ ସେଠିକାର ଏମଏଲଏ ମାନଙ୍କର, ବର୍ତ୍ତମାନ ବିଜେଡ଼ିର ଏମଏଲଏ ମାନଙ୍କର ସମ୍ମାନ ଅଛି। ତଥାପି ବି ଏମଏଲଏ ମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନରେ କଟା ହେଇଛି, ବିଜେଡ଼ି ଏମଏଲଏ ମାନଙ୍କୁ ସମ୍ମାନ ମିଳିଲା ନାହିଁ। ରଙ୍ଗ ନିଷ୍ପତ୍ତି, ବିଜେଡ଼ିର ବିଜେପିର ଛୋଟ ଭାଇ ଭଳିଆ ବ୍ୟବହାର, ବିଜେଡ଼ି ବିଜେପି ଅଣ୍ଡରରେ ବିଜେଡ଼ି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ ହେଲା। ତେଣୁ ଏସବୁ କଥା ଉପରେ ଆସନ୍ତା ଦିନରେ ଆମେ ଟେକଅପ୍ କରିବୁ ନିଶ୍ଚିତ ଭାବରେ। ଏ ଯେଉଁ 90% ଉପରେ ଯେଉଁଟା ହେଇଛି, ଯେଉଁଟା କେବେ ଭାରତବର୍ଷ ଏବଂ ବିଶ୍ୱରେ ହେଇନାହିଁ, କୌଣସି ନିର୍ବାଚନରେ, କୌଣସି ରାଜ୍ୟରେ, ଦେଶରେ ହେଇନାହିଁ, ତାକୁ ଆମେ ଟେକଅପ୍ କରିବୁ। ପୋଲିସ ଷ୍ଟେସନରେ ହେଉ କିମ୍ବା କୋର୍ଟ ଅଫ୍ ଲରେ ହେଉ,